ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବଢ଼ିବାରେ ଲାଗିଛି ଜନ ଆନ୍ଦୋଳନ। ବିଗତ 70 ବର୍ଷ ଧରି ଏହି ଆନ୍ଦୋଳନ ହେଉଥିବା ବେଳେ କୌଣସି ସମାଧାନ ହୋଇନଥିବା କହିଛନ୍ତି ଆନ୍ଦୋଳନକାରୀ। ତେବେ ଏହି ଦାବି ନେଇ ପଶ୍ଚିମ ଓଡ଼ିଶାର ଓକିଲ ସଂଘ ପକ୍ଷରୁ ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଛାଡ଼ି
ହାଇକୋର୍ଟ ଯଦି ନିର୍ଣ୍ଣାୟକ ଭୂମିକା ନିଅନ୍ତି, ଓଡ଼ିଶା ହାଇକୋର୍ଟ
ମହକିଲ ଜନସାଧାରଣଙ୍କ ସେବା ଛାଡ଼ି ଆଜି ଆମେ ଖରା ତପାରେ ଏଠି ବସିଛୁ।
ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କରନ୍ତି, ତାହେଲେ କାଲି ସମ୍ବଲପୁରରେ ହାଇକୋର୍ଟ ହେବାରେ
କଳାକୋଟ ପିନ୍ଧିବାର କଷ୍ଟ ଅନ୍ୟମାନେ ଭାବି ପାରିବେନି।
ମୋତେ ଆଶା ଦେଖାଯାଉ ନାହିଁ।
ଏ ଯନ୍ତ୍ରଣା ଲୋକଙ୍କ ପାଇଁ ଆଉ ଏ ଯନ୍ତ୍ରଣା ନ ହଉ, ଜନସାଧାରଣଙ୍କୁ ଏକ ରଖିବା ପାଇଁ ଯେଉଁ ଯନ୍ତ୍ରଣା ନ ହଉ, କେହି ବୁଝିପାରିବେନି।
କାଇଣ୍ଡ କନସେଣ୍ଟ ଦିଅନ୍ତେ ସମ୍ବଲପୁରରେ ଏବଂ କରିବା ପାଇଁ, ତାହେଲେ ଯେଉଁମାନେ ଆସି ପହଞ୍ଚନ୍ତି ତାଙ୍କ ଦାବି ପାଇଁ, ସେ ଦାବି
ଆମକୁ ଆଜି ଜବାବ ମାଗିବାକୁ ଆସିଛୁ ଆମେ। ଆମେ ଜବାବ ମାଗୁ।
ଏହି ଦାବି ପୂରଣ ହେବା ଦ୍ୱାରା ପଶ୍ଚିମ ଓଡ଼ିଶାର ଜନସାଧାରଣ ଉପକୃତ ହୋଇପାରିବେ ବୋଲି ଓକିଲ ସଂଘର ସଭାପତି କହିଛନ୍ତି।
ରାଜି ହେଲେ, ତା ଆଗରୁ 2007ରେ ରାଜି ହେଇଥିଲେ, ତା ଆଗରୁ ବିଜୁ ପଟ୍ଟନାୟକ ବି ରାଜି ହେଇଥିଲେ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ଗୋଟେ ହାଇକୋର୍ଟ ବେଞ୍ଚ ପାଇଁ। କିନ୍ତୁ ସରକାରଙ୍କ ପ୍ରତିଶ୍ରୁତି ସବୁବେଳେ ଟାଳଟୁଳ ନୀତି, ପାଣିର ଗାର ହେଉଛି। ତ ଏଇଟା ମୁଁ ଭାବୁଛି ଆଞ୍ଚଳିକ ବୈଷମ୍ୟତାକୁ ବୃଦ୍ଧି କରୁଛି। ଆଉ ଏଇ ଯଦି ପ୍ରସ୍ତାବକୁ ଜଲ୍ଦି କାର୍ଯ୍ୟକାରୀ ନ କରନ୍ତି ଓଡ଼ିଶାର ସରକାର, ତାହେଲେ ଏଟା ସ୍ୱତନ୍ତ୍ର ରାଜ୍ୟ ଦାବିକୁ ଦାନା ବାନ୍ଧିବ, ଆଉ ସେଟା ଅଲରେଡ଼ି ବାନ୍ଧି ସାରିଲାଣି। ତ ସେଥିପାଇଁ ସରକାର ହିଁ ଦାୟୀ ହେବେ।
ନ୍ୟାୟ ପାଇବା ପାଇଁ ପଶ୍ଚିମ ଓଡ଼ିଶାର ଲୋକେ ବାରମ୍ବାର କଟକ ଆସିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ କେନ୍ଦ୍ରକୁ ଚିଠି ଲେଖିଥିଲେ। କେନ୍ଦ୍ର ପକ୍ଷରୁ ମଧ୍ୟ ଏ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ ପାଇଁ ଚିଠି ଆସିଥିଲା। ତେବେ କେଉଁଠି ସମସ୍ୟା ରହୁଛି, ଯାହା ପାଇଁ ଏହି ଦାବି ପୂରଣ ହୋଇପାରୁନି ବୋଲି ଆନ୍ଦୋଳନକାରୀମାନେ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।